ବଢ଼ିଲା ମୁଦ୍ରାସ୍ପୀତି। ଅଗଷ୍ଟ ମାସର ଖୁଚୁରା ମୁଦ୍ରାସ୍ପୀତି ଛୁଇଁଲା ୭%। ଖାଦ୍ୟ ମୁଦ୍ରାସ୍ପୀତି ୬.୬୯%। ଖାଦ୍ୟ ସହ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ଅର୍ଥ ବ୍ୟବସ୍ଥାକୁ କଲାଣି ଘାଇଲା। ଜ୍ଞାନବାପୀ ମାମଲାରେ ହିନ୍ଦୁଙ୍କ ଆବେଦନକୁ ଗ୍ରହଣ କଲେ କୋର୍ଟ। ଜାରି ରହିବ ଜ୍ଞାନବାପୀରେ ଶୃଙ୍ଗାର ଗୌରୀ ଶୁଣାଣି। ବାରାଣସୀ କୋର୍ଟରେ ମୁସଲିମ ପକ୍ଷଙ୍କ ଦଲିଲ ଖାରଜ। ୨୨ ସେପ୍ଟେମ୍ବରରେ ପରବର୍ତ୍ତୀ ଶୁଣାଣି। ଜୟପୁର ନିକଟରେ ଲାଇନଚ୍ୟୁତ ବିଶାଖାପାଟଣା କିରଣ୍ଡୁଲ ଏକ୍ସପ୍ରେସର ଲାଇନଚ୍ୟୁତ ଡବାଗୁଡ଼ିକ ଟ୍ରାକ୍ ଉପରକୁ ଅଣାଗଲା। ବିକଳ୍ପ ବ୍ୟବସ୍ଥାରେ ଯାତ୍ରୀଙ୍କୁ ପଠାଯିବାର ବ୍ୟବସ୍ଥା। ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ନକଲି ମେଡିସିନ କାରବାର, ପୋଲିସ ପଞ୍ଝାରେ ଦୁଇ ହୋଲସେଲର। କଟକରେ ଥିବା ଔଷଧ ଗୋଦାମରେ ଚାଲିଛି ଛାନଭିନ। ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ନେଇପାରେ ପୋଲିସ। ଟ୍ୱିନ୍ ସିଟି ସମେତ ବିଭିନ୍ନ ଜିଲ୍ଲାକୁ ସପ୍ଲାଏ କରିଥିଲେ ନକଲି ବିପି ମେଡିସିନ। ମାଡ଼ି ଆସୁଛି ମହାସମୁଦ୍ର। ଜଗତସିଂହପୁର ଏରସମାରେ ଚାରିଟି ସ୍ଥାନରେ ଲୁଣା ଜଙ୍ଗଲ ଡେଇଁ ଜନବସତିକୁ ମାଡ଼ି ଆସିଲା ଜୁଆର। ଗଞ୍ଜାମ ପୋଡ଼ମପେଟା, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ସବୁଠି କୂଳ ଲଙ୍ଘୁଛି ସମୁଦ୍ର। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଟିମ୍କୁ ଫେରିଲେ ଷ୍ଟାର ବୋଲର ବୁମରା ଏବଂ ହର୍ଷଦ ପଟେଲ। ରୋହିତଙ୍କ କ୍ୟାପ୍ଟେନସିପ୍ରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କେଏଲ୍ ରାହୁଲଙ୍କୁ ଭାଇସ୍ କ୍ୟାପ୍ଟେନସିପ୍।